ବଦनं ବରାହାବତ ସପ୍ରିୟଂ ଶ୍ରୀବତ୍ସାଙ୍ଗମୁଦାରକୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳାଚିତତନୁ ଗୋପସଂଘାବୃତಂ ଗୋବିନ୍ଦଂ ବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷଂ ଭଜେ।
ଯେହେତୁ ଆଜି ରାମନବମୀ, ଆଜି ଏଠି ବହୁତ ବଡ ଲମ୍ବା ଲାଇନ ଲାଗିଥିଲା। ଲାଇନରେ ଠିଆ ହେଇକି ରାମଙ୍କର ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏଠି ବ୍ୟବସ୍ଥା ବହୁତ ଭଲ ଅଛି। ପ୍ରସ୍ଥାନ ଆଉ ପ୍ରବେଶର ବହୁତ ଧ୍ୟାନ ରଖାଯାଇଛି। ଆମର ଟିକେ ଲାଗିକି ଏଠିକି ଆସିକି ବହୁତ ଖୁସି ଲାଗିଲା।
ଆଜି ଭାରତ ବର୍ଷର ଗୋଟେ ପବିତ୍ର ଦିବସ, ଶ୍ରୀରାମ ନବମୀ। ଆମେ ସମସ୍ତେ ଯାଜପୁରର ଗୋଟିଏ ପ୍ରସିଦ୍ଧ ମନ୍ଦିର ଏଇ ରାମ ମନ୍ଦିରକୁ ସମସ୍ତେ ରାମଙ୍କୁ ଦର୍ଶନ କରିବା ନିମିତ୍ତ ଆସିଛୁ। ସକାଳୁ ସମସ୍ତେ ପବିତ୍ର ହେଇ ଯେ ଲାଇନରେ ଏଇଠି ଦର୍ଶନ କରୁଛନ୍ତି। କେମିତି ଶ୍ରୀରାମଙ୍କୁ ଦର୍ଶନ କରିବେ, ସମସ୍ତେ ଶୁଦ୍ଧପୂତ ମନରେ ଆଜି ଏଇ ରାମ ମନ୍ଦିରକୁ ଆସିଛନ୍ତି। ଏଇ ଦିନରେ ଶ୍ରୀରାମଙ୍କୁ ଦର୍ଶନ କଲେ ମନରେ ଗୋଟେ ପବିତ୍ରତା ଆସେ, ଆଉ ଗୋଟେ ଯୋଉ ଆମର ଭ୍ରାତୃଭାବ ଆଉ ଆମର ଯୋଉ ଯୌଥ ପରିବାରର ଗୋଟେ ସୃଷ୍ଟି ହୁଏ, ଗୋଟେ ସମ୍ପର୍କ ସୃଷ୍ଟି ହୁଏ।
ବହୁତ ହି ଭଲ ଲାଗୁଛି। ଯାହା ହଉ ମୁଁ ଆସିପାରିଛି, ସେତିକି ନିଜକୁ ଧନ୍ୟ ମନେ କରୁଛି। ଆଉ ଆମର ରାମ ମନ୍ଦିର ଏଇ ଯାଜପୁରରେ ଏଇ ଗୋଟେ ହିଁ ରାମ ମନ୍ଦିର। ଯାହା ହଉ ଆମର ଘରଠାରୁ ବହୁତ ପାଖରେ। ଆଉ ଅବଶ୍ୟ ଆସିବାରେ ଟିକେ ଲେଟ୍ ହେଇଗଲା, କିନ୍ତୁ ଯାହା ହଉ ଆସିକି ଠାକୁରଙ୍କ ଦର୍ଶନ କରିପାରିଛି। ଏ ଲମ୍ବା ଲାଇନ ଦେଖିକି ମୁଁ ଭାବିଥିଲି କି ଆଉ ଯାଇକି ଦର୍ଶନ କରିହେବନି, କିନ୍ତୁ ଯାହା ହଉ ଫାଇନାଲି ଆମର ଯୋଉ ପୋଲିସ ପ୍ରଶାସନ ଅଛନ୍ତି, ସେ ବହୁତ ସହଯୋଗ କରୁଛନ୍ତି ଯାଇକି ଠାକୁରଙ୍କ ପାଖରେ ନମସ୍କାର ଦର୍ଶନ କରିବା ପାଇଁ।
ଭକ୍ତଙ୍କର ସମାଗମ ପ୍ରବଳ ବେଗରେ ଅଛି, ଆଉ ସେମାନେ ଟିକିଏ କମିଗଲା ପରେ ପ୍ରଭୁଙ୍କର ଆଜି ଷୋଡ଼ଶ ଉପଚାର ପୂଜା ହବ। ଆଜି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଅଛି, ଆଉ ବହୁତ ଭଲ ଦିନ। ଆଜି ସବୁଆଡେ ଦେଶର, ଆଜି ଭାରତର ସବୁ ଜାଗାରେ, ଖାଲି ଭାରତ ନୁହଁ, ଭାରତ ବାହାରେ ବି ମଧ୍ୟ ସବୁ ଜାଗାରେ ଆଜି ରାମଙ୍କର ଷୋଡ଼ଶ ଉପଚାର ପୂଜା ହଉଛି। ସେ ପ୍ରଭୁ ରାମଚନ୍ଦ୍ର ସମସ୍ତ ଭକ୍ତ ମାନଙ୍କର, ସବୁ ଦେଶବାସୀ ମାନଙ୍କର ମଙ୍ଗଳ କାମନା କରନ୍ତୁ।